କମଳାଟା 1.5 କେଜିକୁ 100 ଟଙ୍କା, ଅଙ୍ଗୁର 100 କେଜି, କିଲୋ 100 ପରା, ଆଉ ଅଙ୍ଗୁର କିଲୋଟା 100। ଏଇଟା ହେଉଛି ରାୟପୁରର ବସ୍ ଷ୍ଟାଣ୍ଡଟା। ଆଉ ବର୍ତ୍ତମାନ ଏବେ ସନ୍ଧ୍ୟା ହେବାକୁ ନା, ଆମର ତ ବସ୍ ତ 8ଟାରେ ଅଛି, ତ ଆମେ ସେଥିପାଇଁ ଟିକେ ୱେଟ୍ କରିନେଲୁ। ଆଉ ଆପଣଙ୍କୁ ରାୟପୁରର ବସ୍ ଷ୍ଟାଣ୍ଡଟା ଦେଖେଇଦେବି। ଆପଣଙ୍କୁ ବହୁତ ସାରା ଜିନିଷ ମାନେ ସମ୍ବଲପୁର ପାଇଁ ମଧ୍ୟ ସବୁ ଜାଗାରେ ପାଇଁ ବସ୍ ମିଳିଯିବ। ଏବେ କେସ୍ ହୋଇଛି।
तीन तीन आदमी है ना, तीन तीन आदमी 16।
ହଁ ସାର୍, ହଁ ସାର୍। ନମସ୍କାର, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ସରେ। ତ ଆଜି ତ ମୋର ରାଜସ୍ଥାନର ଲାଷ୍ଟ ଡେଟା। ମୁଁ ବହୁତ ଦେଖେଇଲି ଆପଣଙ୍କୁ ଏଇ ଯେଉଁ ପ୍ରୋଗ୍ରାମଟା କାହିଁକି ହୁଏ, NYKS ପ୍ରୋଗ୍ରାମଟା କାହିଁକି ହୁଏ। ତ ଆଜି ଲାଷ୍ଟ ଡେଟା, ସମସ୍ତେ ଯାଉଛନ୍ତି, ସବୁ ଷ୍ଟେଟ୍ର ପିଲାମାନେ ଯାଉଛନ୍ତି ଆଉ ଆମେ ବି ପଳେଇବୁ ଏବେ। ତ ସେଥିପାଇଁ ବାହାରିଲୁ। ଏଇଟା ହେଉଛି ମୁଁ ବିବେକାନନ୍ଦ ଗ୍ଲୋବାଲ ୟୁନିଭର୍ସିଟି ରାଜସ୍ଥାନରେ, ତାର ଭ୍ୟୁଟା କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଏପଟେ ଅଛି ଆମ କ୍ୟାଣ୍ଟିନ୍ଟା। ଏବେ ଯିବି ମୁଁ କ୍ୟାଣ୍ଟିନ୍ରେ ଯିବି, ଖାଇବା ବି ମିଳିବ। ଏପଟେ ସବୁ କିଛି ଅଛି ଆମର ରାଜସ୍ଥାନର, ତାଙ୍କର କ୍ୟାମ୍ପସଟା ବହୁତ ବଡ଼ ଅଛି। ଏଇଟା ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ଟା। ଆଉ ଏପଟେ କିଛି ଅଛି, ସେପଟେ ଅଡ଼ିଟୋରିୟମ୍ ରୁମ୍ଟା ଅଛି ଆମେ ଯେଉଁଠିକି ପ୍ରୋଗ୍ରାମଟା କରିଥିଲୁ। ତ ଫାଇନାଲି ଆଜି ତ ଲାଷ୍ଟ ଡେଟା, ଆମେ ସମସ୍ତେ ଯାଉଛୁ, ସମସ୍ତଙ୍କୁ ବାଇ ବାଇ କରୁଛି, ମୋତେ ରାଜସ୍ଥାନକୁ ମଧ୍ୟ ବାଇ ବାଇ କରୁଛି। ତ ଭାଇ, ଏଇଟା ହେଉଛି ଏଇ ଯେଉଁ ୟୁନିଭର୍ସିଟି ହଷ୍ଟେଲର କ୍ୟାଣ୍ଟିନ୍ଟା, ମୁଁ ସେ ଉପରେ ରହୁଥିଲି। Happy journey, happy journey, happy journey, happy journey. କାଇଟାଲେ କହ, ମୋର ଚ୍ୟାନେଲ ଲୋକ ତୁ କାଇଟାଲେ କହ, ତୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର, ତେଲୁଗୁରେ କହ।
ଜୁହାର, ମୁଇଁ ଆରକୋନି। ଏଟା ଆମର ସମଧିଟା ଜଗନ୍ନାଥ ସମଧି ହେଲା। ଏଠି ଆସିଲା ରାଜସ୍ଥାନ ଆମ ଦୁଇ ଲୋକ ମିଶଲୁମ୍ବେ ବୋଲ ବହୁତ ଖୁସି କଲୁମ୍ବେ। ଆଜି ଏ ମାହୋଲ మొత్తం ବୋଲ ବୁଲୁବେ। ଚ୍ୟାନେଲ କେ ସବସ୍କ୍ରାଇବ କରା, ଲାଇକ୍ କରା और କମେଣ୍ଟ କରା।
Happy journey, ma'am, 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 happy journey. Ma'am, ma'am, फिर से happy journey ma'am.
Happy journey आपको भी।
Happy journey, आराम से।
करो।
Share ma'am. Okay, hello, hello, happy journey, happy journey, happy journey sir को। Sir, happy journey sir. Saraikela, happy journey, advance.
I miss you भैया।
I miss you too. Okay.
मैं निशानी रे किसी छाड़ी କରି नहीं जाऊँ।
ठीक है, कॉल करो, ठीक है, बात करते हैं।
मिस करेंगे भैया।
हाँ, याद तो आएगा भाई। मेरा सुबह 6 बजे। Happy journey, happy journey, happy journey सबके।
किधर जा रहा है अभी? ट्रेन है?
नहीं, हमारा नहीं, हम तो सुबह निकलेंगे 3 या 4 बजे।
मिल लो, लेकिन ଗୁଟେ ବି ନିଶାନି नहीं ଛାଡ଼ି କରି।
उड़ीसा से हो?
ଏନ୍ତିନ ଗଲତ।
कोई सोना मत आज। भाई तो इधर ही छोड़ दूंगा, बता दियो पहले। आपकी यात्रा सुगमय मंगलमय हो।
ले जाओ इनको, इनको तो लास्ट ईयर है ना भैया, लास्ट ईयर आप चले जाओ।
Bye bye.
Last year चले जाओ।
Okay sir.
ତ ଭାଇ, ମୋତେ ସବୁ ଛାଡ଼ିକି ପଳଉଛନ୍ତି ୟାର, ମୋତେ ଜଲ୍ଦି ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି।
शायद ତ ଫାଇନାଲି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଏଇଟା ହେଉଛି ଆମର ବସ୍ଟା, ଯେଉଁଠିକି ଆମେ ଯିବୁ ରେଲୱେ ଷ୍ଟେସନ ଯାଏଁ ଏଇ ବସ୍ରେ।
ନେଚର। ସମସ୍ତଙ୍କୁ good morning to all. Finally ଆମେ ଆସି ପହଞ୍ଚିଲୁ। ହଷ୍ଟେଲରୁ ଆମେ ପଳେଇ ଆସିଲୁ ଜୟପୁର ରେଲୱେ ଷ୍ଟେସନରେ। ଆଉ ଜୟପୁର ରେଲୱେ ଷ୍ଟେସନଟା ହେଉଛି ଏବେ ଆମର 7:30ରେ ଆମର ଟ୍ରେନ୍ଟା ଅଛି। ତ ଆମେ ସେଇଠି ୱେଟ୍ କରୁଛୁ ବର୍ତ୍ତମାନ 4ଟା 5ଟା ନେଇରେ।
5ଟାରେ ପହଞ୍ଚିଗଲୁ ରେଲୱେ ଷ୍ଟେସନ। ଜୟପୁର ରେଲୱେ ଷ୍ଟେସନର ଭ୍ୟୁଟା ସବୁ କିଛି ଆପଣଙ୍କୁ ପିଙ୍କ ଦେଖାଯିବ। ତ ଭାଇ ଯେତେବେଳେ, ହଁ, ବଟ୍ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ବହୁତ ଅଛି। ଆଉ ଯେତେବେଳେ କଲର୍ଟା ଦେଖିବେ ତ ପୁରା ପିଙ୍କ ହିଁ ଦେଖାଯିବ। ମୁଁ ଷ୍ଟାର୍ଟିଂ ଫ୍ରଣ୍ଟ ଗେଟ୍ଟା ଦେଖେଇଦେବି ଆପଣମାନଙ୍କୁ। ତ ଏମିତି ଭାଇ ବହୁତ ଭଲ ୟାର, ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଚାଟା ପିଇବୁ ଭାଇ, ଏଇଠି ତ ଥଣ୍ଡା ତ ବହୁତ ଅଛି। ଫାଇନାଲି ଭାଇ ସାହେବ, ଏବେ ଜୟପୁର ରେଲୱେ ଷ୍ଟେସନରୁ ଆମର ଛାଡ଼ିବାକୁ ଯାଉଛି। ଆଉ ଭାଇ 7ଟାରେ ଅଛି। ଆଉ ଏଇଟା ସବୁ ଆମ ଟିମ୍ ଯାକ। ସମସ୍ତଙ୍କୁ happy journey, happy journey, happy journey, happy journey, happy journey, happy journey. ତ ଭାଇ, ଏବେ ଆମେ ରାଜସ୍ଥାନକୁ ଆଜିଠୁ ବାଇ ବାଇ କରିଦେଉଛୁ। ଜୟପୁର ବାଇ ବାଇ ରାଜସ୍ଥାନ। ତ ଆଜିଠୁ ବର୍ତ୍ତମାନ ଏବେ MP ଆମେ ଜଗଦଲପୁର ଦେଇକି ଏବେ ଯିବୁ। Bye bye Rajasthan, bye bye Rajasthan, bye bye Rajasthan.
और फिर मिलेंगे, फिर से आएंगे और दूसरी बार। Bye bye.
Finally Jaipur to Raipur ପର୍ଯ୍ୟନ୍ତ ଆମ ଟ୍ରେନ୍ଟା ଛାଡ଼ି ସାରିଲାଣି। ଆଉ ଏଇଟା ହେଉଛି ଆମ ଟ୍ରେନ୍ର ଭ୍ୟୁଟା। ଭାଇ, ସିଟ୍ ତ ଆମର କନଫର୍ମ ହେଇନି, କିନ୍ତୁ ଗୋଟେ ଜାଗାରେ ଦୁଇ ତିନି ଜଣ। ଦେଖନ୍ତୁ, ରାତି ସାରା ଅନିଦ୍ରା ହେଇକି ମଧ୍ୟ ଏବେ ମଧ୍ୟ ଆମକୁ ପୁରା ରେଷ୍ଟ ନାହିଁ। ଏବେ ମୁଁ ଯିବି, ଶୋଇବି ଟିକେ। ତ ଆଉ ଉଠିଲା ପରେ ଆପଣଙ୍କୁ ଟ୍ରେନ୍ର ଭ୍ୟୁଟା କିଛି ଆଉଟସାଇଡ଼୍ ଭ୍ୟୁଟା କିଛି ଦେଖେଇବି, ଆଉ ଟ୍ରେନ୍ର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଫାଇନାଲି ଆପଣମାନେ ଦେଖୁଥାନ୍ତୁ ଏମିତି ଜର୍ଣ୍ଣିଟା। ତ ରାୟପୁର ପହଞ୍ଚିଲା ପରେ ଏ ଯେଉଁ ଟ୍ରେନ୍ରେ କ'ଣ କ'ଣ ସବୁ ହେଉଛି, ଆମର ଲଞ୍ଚ, ଡିନର୍, ତାପରେ ଏଇ ଯେଉଁ ଟ୍ରେନ୍ର ସିଷ୍ଟମ୍ କ'ଣ, ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖୁଥାନ୍ତୁ, ଏଇଟା ହେଉଛି ଏଇ ଯେଉଁ ଟ୍ରେନ୍ର ଭ୍ୟୁଟା। ଏପଟେ ଆମର ଜିନିଷ ସବୁ ରଖାହେଇଛି। ଏପଟେ ଆମର କଲଚରାଲ୍ ଜିନିଷ ସବୁ, ସିଂହ ଅଛି। ଏମାନେ ସବୁ ଆଜି ମୋର ଟ୍ରାଭେଲର ପାର୍ଟନର ଯାକ। ତେରେ ରୋହିତ। ତ ଆପଣମାନଙ୍କୁ ତ ମୁଁ ଦେଖେଇନି, ଆଜିର ଟିଫିନଟା ଥିଲା ଆଉ ଇଡଲି। ଆଉ ଇଡଲି ସହିତ ମୁଁ କରିଛି। ଏରେ ଖାଇନ କିଛି? ଆଉ ସେଠି ଅଛି ରେ। ଖାଇଟା ଖାଇ ଦେଇକିନା ଚପାଟା ଦେଲୁ ଟିକେ ହେଁ। ଦିଆ ହେଲେ ଗୋଟେ କାଚ ବୋଲ ଦିଆ। କେମିତି ଲୋକ।
3-3 फुट की हाइट है, ये 6 फुट की सीट है, दो आराम से सोएंगे।
ତ ଭାଇ, ଏଇଟା ହେଉଛି ଟ୍ରେନ୍ର ଭ୍ୟୁଟା। ରାତିରେ ବହୁତ ସାରା ଗହଳି ହେଇଛନ୍ତି ଆଉ ଆମେ ଗୋଟେ ଜାଗାରେ ଦୁଇ ଜଣ ବସିଛୁ।
ତ ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫାଇନାଲି ଆମେ ପହଞ୍ଚିଗଲୁ ରାୟପୁରରେ, ଛତିଶଗଡ଼ ରାୟପୁରରେ। ରାୟପୁରଠୁ ଆମେ ବସ୍ରେ ଯିବୁ ମାଲକାନଗିରି। ତ ଏଇଟା ହେଉଛି ରାୟପୁରର ରେଲୱେ ଷ୍ଟେସନଟା। ଏଇ ସୁନ୍ଦର ସକାଳରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ ଯଦି କହିବି ତ ବହୁତ ମାନେ କ୍ରାଉଡ୍ ଥିଲା। ଆକ୍ଚୁଆଲି ଟ୍ରେନ୍ଟା ଆମେ ଗୋଟେ ସିଟ୍ରେ ଦୁଇ ଦୁଇ ଜଣ ଶୋଇଥିଲୁ। ରାଜସ୍ଥାନ ଟୁ ରାୟପୁର ଯେଉଁ ଟ୍ରେନ୍ଟା ଅଛି ନା, ରାତିରେ ବହୁତ ଭିଡ଼ ହୁଏ। ଯଦି ଆପଣମାନେ ଆସୁଛନ୍ତି ତ ଦେଖିକି, ବହୁତ ସାରା ଚୋରି ଚାରି ବି ରାତି ହେଇଥିଲା। ତ ସେଥିପାଇଁ ଆପଣମାନେ ଆଉ ଟିକେ କେୟାରଫୁଲି ଆଉ ନିଜର ସାମାନ ରଖିବେ। ତ ବହୁତ ସାରା ରିସ୍କ ଅଛି ଏଇଠି। ଆଉ ଏବେ ଆମେ ବାହାରକୁ ପହଞ୍ଚିଲୁ, ଦେଖିବା ଆମେ ଯିବୁ, ଫ୍ରେଶ୍ ହେଇଯିବୁ। ଆଉ ମୁଁ ତ ଦାନ୍ତ ଘଷି କିଛି କରିନି, ଯାଇକି ବର୍ତ୍ତମାନ ରେଡ଼ି ହେଇକିନା ତାପରେ ଆଉ କିଛି ଆପଣମାନଙ୍କୁ ଏଇ ଯେଉଁ ଅପଡ଼େଟ୍ଟା ଦେବି, ରାୟପୁରର କିଛି ଜାଗାଟା ନେଇକିନା ବୁଲେଇବି। ତ ରାତି ସାରା ମୋର ହାଲତଟା କ'ଣ, ମୋର ଦୁଇଟା ବ୍ୟାଗ୍ ଆକ୍ଚୁଆଲି। ଏଇଟା ଗୋଟେ ତ ଆମକୁ ସେଇଠି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଦିଆହେଇଛି, ସବୁ କିଛି ଅଛି ଏଇଠି। ଆଉ ପଛଆଡ଼େ ମୋର ମେନ୍ ବ୍ୟାଗ୍ଟା, ମୁଁ ଦୁଇଟା ଆଗଆଡ଼େ ଗୋଟେ ନେଇଯାଇଛି, ପଛଆଡ଼େ ଗୋଟେ ନେଇଯାଇଛି। ଏବେ ମୁଁ ଯାଉଛି, ମୋର ବହୁତ ସାରା ସାମାନ ବି ରହିଛି ସେପଟେ, ଆଉ ସବୁ ଧରିକିନା ଯାଉଛନ୍ତି। ତ ଏପଟେ ମୋର ଦୁଇଟା ବ୍ୟାଗ୍। ଭାଇ, ମୋର ହାଲତ ଖରାପ ପୁରା। ରାୟପୁରର ରେଲୱେ ଷ୍ଟେସନଟା ଭାଇ, ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ରାହୁଲ ରାୟପୁରରେ। ଛତିଶଗଡ଼ରେ ମୁଁ ସୁକମା ଡିଷ୍ଟ୍ରିକ୍ଟଟା କଭର କରିଥିଲି, କିନ୍ତୁ ଏଇଟା ମୋ ଫାର୍ଷ୍ଟ ଟାଇମ୍। ଏ ମାତରମ୍ ମାତରମ୍। ଆମର ଟିମ୍ ସବୁ ଯାଉଛନ୍ତି ଆଉ ଆମେ ତ ଅଛୁ ପଛରେ। ଏଇଟା ହେଉଛି ଏ ଜାଗାର ପ୍ଲାଟଫର୍ମଟା ଭାଇ। ଇଣ୍ଡିଆର ପ୍ଲାଟଫର୍ମ ଯାକ ସବୁ କିଛି ଏମିତି ୟାର, ସବୁଆଡ଼େ କେବଳ ନରେନ୍ଦ୍ର ମୋଦିର ପ୍ରଚାରଟା ସବୁ ଚାଲିଛି। ଆଉ ଏପଟେ ଦେଖିବୁ, ଆମେ କେଉଁଠି ଗୋଟେ ରେଷ୍ଟ ନେବୁ ଆଉ ତାପରେ ଫ୍ରେଶ୍ ହେଇକିନା ତାପରେ ଆମେ ଯିବୁ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡକୁ ବାହାରିଲା ପରେ ତାପରେ ଆଉ ଥରେ ମାଲକାନଗିରି ପାଇଁ ଯାତ୍ରା କରିବୁ। ଏପଟେ ସବୁ ଆମ ସାମାନ ଯାକ ସବୁ ଧରିକି ଆସିଛନ୍ତି। ଏପଟେ ଆମ ଟିମ୍ଟା। ଓକେ। ତ ଫାଇନାଲି ଭାଇ ସାହେବ, ଆଉ ମୁଁ ତ ଟିକେ ବ୍ରେକଫାଷ୍ଟ କରିନେଲି। ବ୍ରେକଫାଷ୍ଟ କରିନେଇକିନା ମୁଁ ରାୟପୁରର ଗୋଟେ ରେଲୱେ ଷ୍ଟେସନ ବାହାରକୁ ବର୍ତ୍ତମାନ ଆସିଛି। ଆଉ କିଛି ଆପଣଙ୍କୁ ବାହାରର ଭ୍ୟୁଟା ଦେଖେଇବି ଆପଣଙ୍କୁ ରେଲୱେ ଷ୍ଟେସନ ଫ୍ରଣ୍ଟଟା। ଏଇଟା ହେଉଛି ଛତିଶଗଡ଼ର କ୍ୟାପିଟାଲ, ଯେଉଁଟାକି ରାୟପୁରଟା। ରାୟପୁର ରେଲୱେ ଷ୍ଟେସନରେ ବର୍ତ୍ତମାନ ଅଛି ଏବେ। ରାୟପୁର ରେଲୱେ ଷ୍ଟେସନଟା ହେଉଛି ଛତିଶଗଡ଼ର ସବୁଠୁ ବିଜି ରେଲୱେ ଷ୍ଟେସନଟା। ବହୁତ ଏଇଠି ରେଭିନ୍ୟୁ ହେଇଥାଏ। ଆଉ ଏଇଟା ହେଉଛି ତାର ଭ୍ୟୁଟା ଫ୍ରଣ୍ଟ ସାଇଡ଼ରୁ। ସେପଟେ ଆଉ ତାର ମେନ୍ ଗେଟ୍ଟା ଅଛି, କିନ୍ତୁ ମୁଁ ଯିବି ଏବେ। ଆଉ ମେନ୍ ଗେଟ୍ ହେଲା, ଏପଟେ କିଛି ଇଣ୍ଡିଆନ୍ ଫ୍ଲାଗ୍ ଲାଗିଛି ଭାଇ। ବାହାରକୁ ବାହାରିଲା ପରେ ଏପଟେ କିଛି ଟେମ୍ପଲଟା ମୋତେ ଦେଖାଦେଲା, ବହୁତ ସୁନ୍ଦର ଲାଗୁଛି ୟାର। ଆମ ଟିମ୍ ମାନେ ସବୁ ଅଛନ୍ତି, ତ ଏମାନେ ସମସ୍ତେ ସବୁ ଫଟୋ ସୁଟ୍ରେ ବର୍ତ୍ତମାନ ବିଜି ଅଛନ୍ତି। ଆଉ ଏପଟେ ଗୋଟେ ଗେଟ୍ଟା ଅଛି, ଏକ୍ଜିଟ୍ ଗେଟ୍ଟା, ସେପଟେ ଏଣ୍ଟ୍ରି ଗେଟ୍ଟା ଆଉ ଗୋଟେ ବଡ଼ଟା ଅଛି। ଆଉ ଏପଟେ କିଛି ଲାଗିଛି ତାଙ୍କର ପାର୍କିଂ ସିଷ୍ଟମଟା VIP person ପାଇଁ। ଏବେ ମୁଁ ଯାଉଛି ଆଉ ମେନ୍ ଗେଟ୍ ଆଡ଼ରୁ ମୁଁ ଭିତରକୁ ଏଣ୍ଟ୍ରି କରୁଛି। ତ ଭାଇ ସାହେବ, ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟରଟା ଏଇଟା। ଆଉ ଆପଣଙ୍କୁ ସବୁ ମାନେ ହାଇଦ୍ରାବାଦ, ମୁମ୍ବାଇ, ନାଗପୁର ପାଇଁ ବୋଲିକି ଆପଣଙ୍କୁ ରେଲୱେ ଟ୍ରେନ୍ଟା ମିଳିଯିବ। ପାଖାପାଖି ଛତିଶଗଡ଼କୁ ମଧ୍ୟ, ବିଜୟନଗରମକୁ ମଧ୍ୟ ଏଇଟା ସେୟାର କରୁଛି। ଏପଟେ କିଛି ତାଙ୍କର ୱେଟିଂ ହଲ୍ଟା ସବୁ ଲାଗିଛି ଭାଇ। ସବୁ କିଛି ସ୍କ୍ରିନ୍ ପ୍ଲେଟା ହେଇଯାଉଛି ୟାର। ଏପଟେ କିଛି ବୋର୍ଡ଼ଟା ଅଛି, ସେପଟେ ତାର ଇନକ୍ୱାରି କାଉଣ୍ଟରଟା, ଏପଟେ ସବୁ କିଛି ଟିକେଟ୍ କାଉଣ୍ଟରଟା। ଏବେ ମୁଁ ଏଥିରକୁ ଯାଉଛି। ଭିତରେ ବି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କଟା, ପଞ୍ଜାବ ବ୍ୟାଙ୍କର ATMଟା ମୋତେ ଲାଗିଛି ଭାଇ। ଏପଟେ ହେଉଛି ମେନ୍ ଗେଟ୍ଟା। କ'ଣ ବାଟରେ ରେ? ତ ଏଇଟା ହେଉଛି ମେନ୍ ଗେଟ୍ର ଯେଉଁ ଫ୍ରଣ୍ଟଟା। ଏପଟେ କେତେ ବଡ଼ ପ୍ୟାଣ୍ଟ ଲାଗିଛି ୟାର। ମୁଁ ଏଇଠି ବଡ଼ଟା ଦେଖିଲି ଏଇଠି। ଆଉ ଭାଇ, ଏକ ଷ୍ଟେସନ ଏକ ଉତ୍ପାଦ। କିନ୍ତୁ ଅରେଞ୍ଜ ଏଇଠିର ବହୁତ ଶସ୍ତା ୟାର। ପିଜୁଳି କେତିକି ମୁଁ ଜାଣିନି, ପଚାରିନି, କିନ୍ତୁ ଅରେଞ୍ଜଟା ବହୁତ ଶସ୍ତା ଏଇଠି। ମାନେ 80 ଟଙ୍କା କେଜିଟା ମୋତେ ପଡ଼ିଲା ପାଖାପାଖି। ଆମ ମାଲକାନଗିରିରେ ତ ଏଇଟା ପାଖାପାଖି 150 ଟଙ୍କାଟା। ଫାଇନାଲି ଆମେ ଗୋଟେ ରାୟପୁରର ଗୋଟେ ହୋଟେଲ, ଛୋଟ ହୋଟେଲରେ ଅଛୁ। ଆଉ ଆଜି ବହୁତ ଦିନ ପରେ ଆମେ ଚିକେନ୍ ଖାଇବାକୁ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ଆଜି ମୋତେ ବି ଲାଗୁଛି ଯେ ଆଜି ଆମ ସନ୍ତୋଷ ଭାଇର ମ୍ୟାରେଜ୍ ହେଉଛି।
ସେଇ ଖୁସିରେ ବେଗମ।
ତ ସବୁ ଆମ ଟିମ୍ ଏସବୁ ଆଉ ଟେଷ୍ଟ କରିଦେବ, ଜୁସ୍ ହେଲେ ବି ଚଳିବ। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ ଏଇଠୁ। ଆଉ ଅଛି ମୁଁ ତ ରାୟପୁରର ଗୋଟେ ଛୋଟ ହୋଟେଲରେ। ଏଠିର ଆମ ସନ୍ତୋଷ ଭାଇ, ଯିଏକି ସବୁଠୁ ଭଦ୍ର ବ୍ୟକ୍ତି, ଆମ ଟିମ୍ର ସବୁଠୁ ଭଦ୍ର ବ୍ୟକ୍ତି ସନ୍ତୋଷ ଭାଇ, ତାଙ୍କେ ଅଛନ୍ତି। ତାଙ୍କେ ଚିକେନଟା ଟେଷ୍ଟ କରିବେ, ତାପରେ ମୋତେ କହିବେ। ଜଲ୍ଦି ଟେଷ୍ଟ କରନ୍ତୁ।
ଲୁଣ କମ ଅଛି।
ଲୁଣ କମ୍ ଅଛି। ତ ଆଉ ଗୋଟେ ଆମର ବଡ଼ ଭାଇ ଅଛନ୍ତି, ଆଶିଷ ଭାଇ। ଆଶିଷ ଭାଇ, ପ୍ଲିଜ୍ ଆପଣ କୁହନ୍ତୁ ଯେ ଚିକେନର ଟେଷ୍ଟ କ'ଣ? ଆପଣଙ୍କୁ ତ ତିନି ପିସ୍ ମିଳିଛି, ତ ଆପଣ ବହୁତ ଖୁସି ଥିବେ।
ଅଛି, ଚିକେନ ବହୁତ ବଢ଼ିଆ ଅଛି, ସବୁ ଟେଷ୍ଟ ବଢ଼ିଆ ଅଛି।
ଫାଇନାଲି ଭାଇ, ରେଲୱେ ଷ୍ଟେସନରୁ ବର୍ତ୍ତମାନ ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ପାଖାପାଖି ଟାଇମ୍ଟା ହେଇଛି 2ଟା। ଆଉ ସବୁ ସାମାନ ତ ଧରିକି ଯାଉଛୁ ଭାଇ। ଏଇଟା ହେଉଛି ରାୟପୁରର ବସ୍ ଷ୍ଟାଣ୍ଡଟା। ଆଉ ବର୍ତ୍ତମାନ ଏବେ ସନ୍ଧ୍ୟା ହେବାକୁ ଗଲାଣି। ଆମର ତ ବସ୍ ତ 8ଟାରେ ଅଛି, ତ ଆମେ ସେଥିପାଇଁ ଟିକେ ୱେଟ୍ କରିନେଲୁ। ଆଉ ଆପଣଙ୍କୁ ରାୟପୁରର ବସ୍ ଷ୍ଟାଣ୍ଡଟା ଦେଖେଇଦେବି। ଆପଣଙ୍କୁ ବହୁତ ସାରା ଜିନିଷ ମାନେ ସମ୍ବଲପୁର ପାଇଁ ମଧ୍ୟ ସବୁ ଜାଗାରେ ପାଇଁ ବସ୍ ମିଳିଯିବ। ଏବେ ଆମେ ତ ମାଲକାନଗିରି ଯିବୁ, ଆମର 8ଟାରେ ଅଛି। ଆଉ ୱାଚ୍ଟା ଲାଗିଛି, ହେଡ୍ ଲେଖା ଅଛି ଶ୍ରୀ ବାଲାଜୀ ସ୍ୱାମୀ ଟ୍ରଷ୍ଟ ଶ୍ରୀ ଦୁଧାଧାରୀ ମଠ ଅନ୍ତରାଜ୍ୟ ବସ୍ ଟର୍ମିନାଲଟା। ଏପଟେ କିଛି ଫିଲ୍ଡ ଅଛି। ଏପଟେ ସନସେଟଟା ହେବାକୁ ବସିଲାଣି। ଏପଟେ ଆମର ଟିମ୍ ଯାକ ଅଛନ୍ତି। ଆସିଲେ ଏପଟେ ତାର ଭ୍ୟୁଟା ଅଛି। ସନ୍ଧ୍ୟା ବି ହେଇସାରିଲାଣି। ଏପଟେ ଲାଇଟ୍ଟା ଲାଗି ସାରିଲାଣି। ଏ ଲାଇଟ୍ ଲାଗିଲା ରେ, ବଢ଼ିଆ ଭ୍ୟୁ ଗୋଟେ ଆଇଛି। कितने दीदी ये?
देखो, 30 रुपये, 100 लगाऊंगा, 120 लगाऊंगा।
ଏଇଟା ବି ମିଠା ଅଛି।
बढ़िया कलम।
ତୁଇ ନବୁ ଫିରେ ଆହୁରି?
ନାଇଁ। ତ ଭାଇ, ଏବେ ଆମେ ଅଙ୍ଗୁର କେଜି, କମଳା କିତନେ କିଲୋ? ଭାଇ, ଏଇଠି ତ ଆମ ଓଡ଼ିଶା ଅପେକ୍ଷା ବହୁତ ଶସ୍ତା ୟାର। କମଳାଟା 1.5 କେଜିକୁ 100 ଟଙ୍କା, ଅଙ୍ଗୁର 100 କେଜି, କିଲୋ 100 ପରା। ଆଉ ଅଙ୍ଗୁର କିଲୋଟା 100। ଭାଇ, ବହୁତ କମ୍ରେ ମୋତେ ମିଳିଲା, ମାନେ ମୁଁ ଆଜି ଝୁଲୁଛି। ଆଉ ଏପଟେ ଆପଣଙ୍କୁ ବହୁତ ସାରା ଟିଫିନ୍ ସେଣ୍ଟର ଯାକ ମିଳିଯିବ ଏପଟେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡର ଭ୍ୟୁଟା କିଛି, ଆଉ ବ୍ୟାକ୍ ସାଇଡ଼୍ର। ଚାଉମିନ। ଫାଇନାଲି ଭାଇ, ଡିନରଟା ସରିଲା। ଆଉ ଡିନର ସରିଲା, ଏବେ ଆମେ ମାଲକାନଗିରି ପାଇଁ ରାୟପୁର ଟୁ ବସ୍ରେ ବାହାରିଛୁ। ଆଉ ଏଇଟା ହେଉଛି ଆମର ବସ୍ଟା। ବସ୍ର ନେମ୍ ତ ମୁଁ ଜାଣିନି, ବଟ୍ ଏଇଟା କେବଳ ଆମ ପାଇଁ ହେଇଛି। ଦୁଇ ତିନି ଜଣ କେବଳ ଲୋକାଲ ପବ୍ଲିକଟା ବସିଛନ୍ତି ଏଇଠି। ଆଉ ଏପଟେ ଅଛନ୍ତି ଆମ ସାର୍, ଯିଏକି ଖାଲି ପୁଅ ପିଲାମାନଙ୍କ ଉପରେ ଗେଜର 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 ହେଉଛି। ଏଇଟା ଆକୁ ଦେଖନ୍ତୁ, ଅଲଗା ଲୋକ କିଛି କହିବନି, ମାତ୍ର ମୋତେ ବେଶୀ ଗାଳି କରୁଛି। ଆମେ ଏବେ ବର୍ତ୍ତମାନ ଏଠୁ ଜର୍ଣ୍ଣି କରିବୁ, ପାଖାପାଖି 9ଟା 10ଟାରେ ଛାଡ଼ିବ ବୋଧେ। ସକାଳେ ଯାଇକିନା ପହଞ୍ଚିବୁ ରାୟପୁର ଟୁ ମାଲକାନଗିରି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ମୁଁ ରାୟପୁର ଟୁ ମାଲକାନଗିରି କରୁଛି। ତ ଦେଖିବା ଆଜିର କ'ଣ ହେଉଛି। ଆଉ ଭାଇ, ୟାର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଯଦି ଦେଖେଇବି, ବସ୍ର ଭିତର ପାର୍ଟଟା ବହୁତ ବଢ଼ିଆ ହେଇଛି ୟାର। ମାନେ ସ୍ଲିପରଟା ମୋତେ ଗୋଟେ ରୁମ୍ ଭଳିଆ ଲାଗୁଛି, ଦେଖିବି।
କାଲି ଏମିତି ଗଲାନି ମାରା।
କିଏ ଏଇଠି ବସିବେ? ଆମେ ଗୋଟେ ସିଟ୍ 2 ଲକ୍ଷ ହେଲାଣି, 3-3 ଲକ୍ଷ ହେଲୁନି, ଆମର ନାଁରେ କେସ୍ ହୋଇଛି।
तीन तीन आदमी है ना, तीन तीन आदमी सो जाओ।
हाँ सर, हाँ सर।
क्या किसको नहीं मिला सीट, ये बता।
किसको रे?
क्यों नहीं मिलेगा यार, ऐसा हो ही नहीं सकता। इसमें कहाँ है?
ओ भंदा, ओ भंदा, उधर सो जा।
कहाँ है नंदी? ओ नंदी, कहाँ है नंदी? तू अपनी सीट पे चल।
ହ୍ୟାଲୋ, ଏ ନାଇଁ, ଆସୁ ନାଇଁ ରେ, କାଲି ଯାଇବୁ ରେ, ଘରେ କାଲି କାଟିବ।
ରେଟା ରେକର୍ଡିଂ କଲା। ଡାଇରେକ୍ଟ
ଡାଇରେକ୍ଟ।
ମୋର ଗୋଟେ ଫଟୋ।